ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିଦେବା। ଆମ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ବର୍ତ୍ତମାନ ଟାଇମ୍ 9:30 ହେଇସାରିଲାଣି। ମୁଁ ଚା ପିଇ ଦେଇଛି। ଆଉ ମୋ ବାୟାଣୀ ଦେଖ, ରେଡ଼ି ହେଇନା କେମିତି ବେଡ଼ସିଟ୍ ଟାଣିକିନା ତାପରେ ଶୋଇଛି। ଆଉ ଆଜି କ'ଣ ଟିଫିନ୍ ଅଛି ବାୟାଣୀ ମୋର? କ'ଣ ନେଉଥିଲୁ? ମାଗି ନେଉଛି, ଇପି ମାଗି ନେଉଛି, ମାଗି ନାଚିଦେଲୁ। କ'ଣ କହୁଥିଲୁ? ଗୋଟେ କଲରା ପିତା ପିତା ଦେ।
ଅଲମ୍ବିତା।
ନା, କ'ଣ ଦେ?
କଲରା ପିତା।
ସେଟା କ'ଣ? କୋଉଠୁ ଆସିଲା ସେଟା? କୋ ଭାଇ ମ? ଗଗନ ଭାଇଠୁ। ଗଗନ ଭାଇ କ'ଣ କଲା?
ଜଗନ ଭାଇ, ଜଗନ।
ଘଣ୍ଟା ଲଗେଇକି ଯାଉଛୁ। ହଉ, ଯିବା। ତାଙ୍କ ନାଗି ଛାଡ଼ି ଦେଇକି ତାପରେ ଆସିଲେ ମୋ ରୋଷେଇ କଲେ ଆମେ ଖାଇବୁ, ଭୋକ କଲାଣି।
ପଛେ ଆଗୁଆ।
ତାପରେ ଷ୍ଟାଣ୍ଡରେ ଅଛନ୍ତି। କ'ଣ କରିବା, ବିଲକୁଲ ତ ଭଡ଼ା ଅଟୋ ନାହିଁ କିଛି, ବହୁତ ହଇରାଣ ନାକେ। ଆଉ ଛୁଆକୁ ଛାଡ଼ିଦେବା, ତାପରେ ଦେଖିବା। ଆଉ ଭଗବାନଙ୍କର କେତେ ଦିନ କ'ଣ ଅଛି ଆମ ଉପରେ ଦେଖିବା। ଚାଲ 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 ଚାଲ, ପାଣି ପୁରେଇ ଦେ। କ'ଣ ହେଲା ନାନା? ସାଇକେଲ ଧୀରେ ଧୀରେ ଚଲେଇବ। ସେ କାହିଁ ଜୋରରେ ଚଲେଇ ଦେଉଛି କି? ହୁଁ। ଦେଖନ୍ତୁ, ଆମ ଗଛଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ସେଦିନ ରାତିରେ ଗୋଡ଼ଟା ଭାଙ୍ଗିଥିଲା। ଏଇଟା ଦେଖନ୍ତୁ, ଆଉ ସେଇଟା ଆଜି ଭାଙ୍ଗି ଯାଇଛି, ଆଉ ସେଇଟା ବି ଭାଙ୍ଗିଯିବ। ଏମିତି ଆମର ସବୁ ସମ୍ପୂର୍ଣ୍ଣ ଗଛ ଭାଙ୍ଗିଯିବ। ତାପରେ ଆମର ଯେତେଟା ବାରି ଆମର, ସେଇଟା ଆମର ଗାଧୁଆ ଘର ହେଇଥିଲା। ଏଇଟା ଆମର ଗାଧୁଆ ଘର। ଏଇଟା ଯେଉଁ ବାରି ଅଛି, ଏଇଟାକୁ ଆମର ଭାଙ୍ଗିକି ସମ୍ପୂର୍ଣ୍ଣ ଗଛଟାକୁ ହାଣିକିନି ସେଠି ଆମର ଲାଟ୍ରିନ୍ ବାଥରୁମ୍ କରିବୁ ଆଉ ଥରେ। କ'ଣ କରିବା, ଗଛଟା ଭାଙ୍ଗିଗଲା, ବହୁତ ମନ ଦୁଃଖ ହେଲା। ଇଚ୍ଛା ଥିଲା ଗଛ ଭାଙ୍ଗିବୁନୁ, ଘର କରିବୁ, କିନ୍ତୁ ଏମିତି ଆକାରରେ ପବନ ହେଲା, ଘର ଗଛ ଗୁଡ଼ା ଶୋଇ ପଡ଼ିଲା। ଶୋଇ ପଡ଼ିନା ଆସ୍ତେ ଆସ୍ତେ ଡାଳ ଭାଙ୍ଗି ଯାଉଛି। ରାତି 8ଟା ଭାଙ୍ଗିଲା, ଆଜି ଭାଙ୍ଗା ହେଇଛି। ତାର ସିଏ ବି ଯେଉଁଟା ଶୋଇଛି, ସିଏ ଭାଙ୍ଗିଯିବ। ବହୁତ ଜୋରେ ଶାଗ ଆସିଛି ନା, ଶାଗ ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଥିଲା। ମାନେ ଆମେ କେତେ ଛୁଇଁ ଖାଉଥିଲୁ, ଏଥର ପୁରା ଛୁଇଁ ବନ୍ଦ, କିଣିକି ଖାଇବାକୁ ପଡ଼ିବ ଏଥରକ। ଆଉ ଦେଖନ୍ତୁ, ଶାଗ ଆଣିଛି। ଆଉ ଶାଗ 2 ଦିନ ଖାଇଦେବା ଟିକେ ଚିକନ ଚାକଣ କରିକିନା, ତାପରେ ଆଉ ଶାଗ ଖଣ୍ଡେ ମିଳିବନି ଖାଇବା ପାଇଁ। କେଉଁଠୁ ଆଣିଲେ ଖାଇବୁ? ଆଉ ଏବେ ଟାଇମ୍ ପୁରାପୁରି ହେଇଗଲାଣି 11:30। ଭାତ ଥିଲା ବସେଇନି, ପାଣି ବସେଇ ଦେଇକିନା ଭାତ କ୍ଷୀର ବସେଇ ଦେଇକିନା ଆସିଲା। ଯିବି ଜାଗା ଆଣି ଚାଉଳ ନେଇକି ଗଲେ ଚାଉଳ ପକେଇବି। ଆଉ ବେଡ଼ସିଟ୍ଟା ବି ପଡ଼ିଛି ସମ୍ପୂର୍ଣ୍ଣ ଭାବେ, ଖଟଟା ଅପରିଷ୍କାର ହେଇଗନି, ତାକୁ ଟିକେ ସଜାଡ଼ିବି ଯାଉଛି। ତାପରେ ଖଟ ଝାଡ଼, ଶାଗ କରିବି, ଡାଲି କରିବି, ଆଉ ଟିକେ କ'ଣ କରିବା। ଆଉ ଏମିତି ଆକାର ଚାଲିଛି କାମ ବର୍ତ୍ତମାନ। ଆଉ ଟିକେ ପ୍ଲିଜ୍ ମାନେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ଭଲ ଭାବରେ ଟିକେ ଦେଖନ୍ତୁ, ସ୍କିପ୍ ନ କରି। ବେଶୀ ତ ଲଙ୍ଗ୍ ଟାଇମ୍ ଭିଡ଼ିଓ ଛାଡ଼ୁନି, 10 ମିନିଟ୍ ଭିତରେ ଛାଡ଼ୁଛି, ଆପଣମାନେ ଦେଖିପାରିବେ। ଆମର ଶୀଘ୍ର ଶୀଘ୍ର 1K subscribe ହେଇଯାଆନ୍ତୁ ଆଉ 4 ଘଣ୍ଟା ହେଇଯାଆନ୍ତୁ। ହେଇଗଲେ ମୋ ଚ୍ୟାନେଲ୍ଟା ମନିଟାଇଜେସନ୍ ହେଇଯିବ। ଆଉ ମନିଟାଇଜେସନ୍ ହେଇଗଲେ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆହୁରି ଆଣିବା ପାଇଁ ଚେଷ୍ଟା କରିବି। ଇଚ୍ଛା ଅଛି ଆପଣଙ୍କୁ ନେଇକି ଦେଖେଇ ପାରିବି ସବୁ ଜିନିଷ। ଆଉ ଏବେ ଚାଲିଲି ମୁଁ ରୋଷେଇ କରିବା ପାଇଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ଆଜି ବସେଇଛି ପୁଦିନା ପତ୍ର ଆଣିଥିଲେ ମା କାଟିକିନା, ତାକୁ ଏଇନା ବସେଇ ଦେଇଛି ପୁଦିନା ପାଇଁ। ଆଉ କ'ଣ କରିବା? ସେ ତଳୁ ପିଲାଟା ଆସୁନି ମ, ଟିକେ ଡାକ। ଶ୍ରଦ୍ଧା, ଆଜି ପାଠ ପଢ଼ା ହବନି କି? ସେ ତଳୁ ଆସୁନି। କ'ଣ ଦେଲୁ?
ପ୍ରଜାପତି।
କରିଛୁ? ଦେଖିବା, ତୁ ନିଜ କରୁଛୁ?
ହଁ, ଏଇଟା କେବେଠୁ କରାହେଇ ଥୁଆ ହେଇଛି। ହଉ।
ଏଟା ଗୋଟେ।
ଆରମ୍ଭ କରିବା ଯେ ଦେଖିବା କଣ।
ହଳଦିଆ ଆଣିଛି, ଯଜ୍ଞ ପାଇଁ ଆଣିଛି ହଳଦିଆ ଲୁଗାଟା। ଏଇଟା ଗୋଡ଼ ଆଡ଼େ ଅଛି। ତା ସହିତ ଅଛି ଗୋଟେ ବ୍ଲାଉଜ ପିସ୍ଟେ। ତା ଆଞ୍ଚଲ ହେଉଛି ଏଇଟା। କେମିତି ହେଇଛି? ଦୁଇଟା ଲୁଗା ଆଣିଥିଲେ, ଦେଖେଇବି। ଆକ୍ଚୁଆଲି ହଳଦିଆ ଲୁଗାଟା ଯେତେବେଳେ ଯେଉଁ ଗାୟତ୍ରୀ ଯଜ୍ଞ ହେବ, ହଳଦିଆ କହିଥିଲି, ସେଇଥିପାଇଁ ଆଣିଥିଲେ ଏଇଟା। ଆଉ ଏଇଟା ଦୁର୍ଗାଷ୍ଟମୀ ପାଇଁ ଆଣିଥିଲେ, ପିନ୍ଧିବି। ଆଉ ଏତିକି ଭିଡ଼ିଓ ଆଜି ପାଇଁ ଏତିକି ଭିଡ଼ିଓ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ କଲ୍ କରିଦିଅନ୍ତୁ। ହଁ, ଆଳୁ ବସେଇଛି ପା, ଆଳୁ ବସେଇଛି ଗୋଟେ ପାଖରେ। ସେ ଝିଅ ପାଇଁ ନଥିଲା, କିଛି କରିନଥିଲି ତ, ସକାଳେ ସନ୍ତୁଳା କରିଥିଲି, ସନ୍ତୁଳା ଖାଇ ଦେଇଛି, ରଖିନଥିଲି। ଆଳୁ ସିଝେଇଛି, ଆଉ ଗୋଟେ ଗୋଟେ ପୁଦିନା ବସେଇ ଦେଇଛି।